Hello friends, welcome to Shyam Easy ଏଜୁକେସନ୍କୁ। Friends, ଆପଣଙ୍କର CT BEd admit card ଆସିଯାଇଛି। ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ କିଭଳି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ପରୀକ୍ଷାକୁ କେନ୍ଦ୍ରକୁ ନେଇକି ଯିବେ, ସେସବୁ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ? ଆପଣ ଗୁଗଲ୍ ବ୍ରାଉଜର୍, ଯେକୌଣସି ବ୍ରାଉଜର୍ ହଉ, ସେଥିରେ ଆପଣ କ'ଣ କରିବେ? samsodisha.in gov.in type କରିବେ ଏବଂ ଟାଇପ୍ କରିସାରିଲା ପରେ ଗୋ ଅପସନ୍ରେ କ୍ଲିକ୍ କରିବେ। ଗୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟିଏ ଅପସନ୍ ପାଇବେ, ଟିଚର୍ ଏଜୁକେସନ୍ ଆଣ୍ଡ SCERT। ସେଠି ଆପଣ କ'ଣ କରିବେ? କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିଯିବ, download admit card and existing student login। କ'ଣ କରିବେ ଆପଣ? ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ନମ୍ବର ମାଗିବ। ଯେଉଁ ନମ୍ବର ଆପଣ ଆପ୍ଲାଏ ବେଳେ ଯେଉଁ ନମ୍ବର ଦେଇଥିଲେ, ସେଇ ନମ୍ବର ଏଠି ଆପଣ ଏଣ୍ଟ୍ରି କରିବେ ଏବଂ ଗେଟ୍ ବାରକୋଡ଼ ନମ୍ବର ସେଠି କ୍ଲିକ୍ କରିବେ। ଗେଟ୍ ବାରକୋଡ଼ ନମ୍ବରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବାରକୋଡ଼ ନମ୍ବରଟି ଆପଣ ପାଇପାରିବେ। ଏଠାରେ ଯଦି CT BEd apply କରିଥିବେ, ତାହେଲେ CT BEd ଦୁଇଟା ଅଛି। ଯଦି BEd apply କରିଥିବେ, BEd admit card କ'ଣ ବାରକୋଡ଼ ନମ୍ବରଟିକୁ ସେଠି ଆପଣ ଲଙ୍ଗ୍ ପ୍ରେସ୍ କରିବେ ଏବଂ ଲଙ୍ଗ୍ ପ୍ରେସ୍ କରିକି କପି କରିକି ଏଠାରେ ପେଷ୍ଟ କରିବେ ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଏଠି ଆପଣ ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଆପଣଙ୍କର name, application number, roll number ଏସବୁ ବିଷୟରେ ପାଇପାରିବେ ଏବଂ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି ସେସବୁ ବିଷୟରେ ଜାଣିପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଅଛି ଏବଂ ଏକ୍ଜାମ୍ ଟାଇମ୍ କେତେବେଳେ ଅଛି ଏବଂ ରିପୋର୍ଟିଂ ଟାଇମ୍ କେତେବେଳେ ଅଛି ଏବଂ ଗେଟ୍ କ୍ଲୋଜ୍ କେତେବେଳେ ହେବ, ସେସବୁ ବିଷୟରେ ଆପଣ ସବୁ ଡିଟେଲ୍ସ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଇମ୍ପୋର୍ଟାଣ୍ଟ ନୋଟ୍ସ ବିଷୟରେ କ'ଣ ସବୁ ରହିଛି। ୱିଦାଉଟ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଭେନ୍ୟୁକୁ ପ୍ରବେଶ କରିପାରିବେ ନାହିଁ। ତାପରେ ଆପଣ ଯେଉଁ ଅପଲୋଡ଼ କରିଛନ୍ତି, ସେ ଅପଲୋଡ଼ର ଫଟୋ ଆକ୍ଚୁଆଲ୍ ଫଟୋଗ୍ରାଫ ସହିତ ଯଦି ମ୍ୟାଚ୍ ଖାଉନଥିବ, ତାହେଲେ ଆପଣ କ'ଣ କରିବେ? ୱାନ୍ ପାସପୋର୍ଟ ସାଇଜ୍ ଫଟୋ ନେଇଯିବେ। ଫ୍ରେଣ୍ଡସ୍, ଆପଣ ନିହାତି ୱାନ୍ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଆନ୍ତୁ, କାରଣ ଏହା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଟେ। ତେଣୁ ବର୍ତ୍ତମାନ ଆମେ ଜାଣିନେବା କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ। ଚାଲନ୍ତୁ, ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ କିଛି ଡିସ୍କସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ତ ପ୍ରଥମେ ଆପଣ ସୋସିଆଲ୍ ଡିଷ୍ଟାନ୍ସ, ଦୂରତା ରକ୍ଷା କରିବେ। ତା ସହିତ ଆପଣ କ'ଣ କ'ଣ ଜିନିଷ ସବୁ ନେଇକି ଯିବେ? ପ୍ରଥମେ candidate must bring their own mask, ନିଜର ମାସ୍କ ନେଇଯିବେ, ଗ୍ଲୋଭ୍ସ ନେଇଯିବେ, ପର୍ସନାଲ୍ ସାନିଟାଇଜର୍ 50 ml ନେଇଯିବେ, ଟ୍ରାନ୍ସପରେଣ୍ଟ ୱାଟର୍ ବଟଲ୍ ନେଇଯିବେ ଆଉ ପେନ୍ ନେଇଯିବେ, ସ୍ମଲ୍ ପେନ୍ ନେଇଯିବେ। ଆଉ ଏକ୍ଜାମ୍ ରିଲେଟେଡ଼୍ ଡକୁମେଣ୍ଟ କ'ଣ ରହୁଛି? ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ଡାଉନଲୋଡ଼୍ କରିଲେ, ତା ସହିତ ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ଯେକୌଣସି ଜିନିଷ ଆପଣ ନେଇକି, ଯେଉଁଟା ନାମ ଠିକ୍ ଥିବ, ସେଇ ଆଇଡେଣ୍ଟିଟି ପ୍ରୁଫ୍ଟି ନେଇକି ଯିବେ। ଏବଂ ତା ସହିତ ଯଦି କୋଭିଡ଼ ସିମ୍ପଟମ୍ କାହା ପାଖରେ ଦେଖାଯାଉଥିବ, ତାଙ୍କୁ ପରୀକ୍ଷାକୁ ଏଲାଉ କରାଯିବ ନାହିଁ। ଏବଂ ଆଉ କ'ଣ ରହୁଛି? ଆପଣଙ୍କ ଟେମ୍ପରେଚର୍ ସେଠି ମପାଯିବ ଆଉ ଥର୍ମୋଗନ୍ ସାହାଯ୍ୟରେ ଆପଣଙ୍କ ଟେମ୍ପରେଚର୍ ସେଠି ମପାଯିବ। ଆପଣଙ୍କର ଯଦି କ୍ୟାଣ୍ଡିଡେଟ୍ସର temperature greater than 99.14 will not be permitted, ଅର୍ଥାତ୍ 99.14 ଯଦି ଆପଣଙ୍କ ଟେମ୍ପରେଚର୍ରୁ ଅଧିକ ହୁଏ, ତାହେଲେ ଆପଣଙ୍କୁ ଏଲାଉ କରାଯିବ ନାହିଁ। ଆପଣ କ'ଣ କରିବେ? ଦୂର ସ୍ଥାନରୁ ଯାଉଛନ୍ତି, ତେଣୁ ଆପଣ ନର୍ମାଲ୍ ପାଣି ପିଇବେ ଏବଂ ଏଣ୍ଟ୍ରି କଲା ପୂର୍ବରୁ ଆପଣ ହାତ ମୁହଁ ଭଲ ଭାବରେ ଧୋଇକି ତା ଭିତରକୁ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ରହୁଛି କ'ଣ ନା ସାର୍କଲ୍ ଡ୍ର କରାଯାଇଥିବ, ସେଇ ସାର୍କଲ୍ ଡ୍ରରେ ଆପଣ ଲାଇନ୍ରେ ଛିଡ଼ା ହେଇକି ଯିବେ। ତା ସହିତ ଆପଣଙ୍କର CCTV coverage ଥ୍ରୋରେ ଆପଣ ଏକ୍ଜାମ୍ଟା ପ୍ରୋସିଡ଼ିଓର ହେବ। ବାଦ ବାକି ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ରହୁଛି, ସେଗୁଡ଼ାକୁ ଆପଣ ନିଜେ ଭିଡ଼ିଓ ପଜ୍ କରିକି ଦେଖିନେବେ। ସିମ୍ପଲ୍ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ଆପଣ ନିଜେ ପଜ୍ କରିକି ପଢ଼ି ନିଅନ୍ତୁ। Friends, thank you for watching my video.